ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଳମକଟା ଗ୍ରାମଠାରେ ଝଙ୍କଡ଼ ପାଇକ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଖାଇ ଭେଟଘାଟ ଅବସରରେ ନୂଆପଡ଼ା ଜିଲ୍ଲା ଝଙ୍କଡ଼ ପାଇକ ସମାଜ ପଣ୍ଡରାପଥର, ବୁଦ୍ଧିକୋମନା, ଜଳମକଟା, ଡୋଙ୍ଗରିପାଳି, ଜେଠୁପାଳି, ଚହକପଡ଼ା ଗ୍ରାମର ଶତାଧିକ ଲୋକ ନୂଆଖାଇ ଭେଟଘାଟରେ ସାମିଲ ହୋଇଥିଲେ। ଜଳମକଟା ସ୍ଥିତ ଝଙ୍କଡ଼ ପାଇକ ସମାଜ ଗୃହଠାରେ ନୂଆପଡ଼ା ଜିଲ୍ଲା ପାଇକ ସମାଜ ପକ୍ଷରୁ ମା ଶାରଳାଙ୍କୁ ପୂଜାର୍ଚ୍ଚନା, ଆଳତି, ଧୂପ ନୈବେଦ୍ୟ ପରେ ପାଇକମାନଙ୍କର ତରବାରୀ ବା ଖଣ୍ଡା ଶୋଭାଯାତ୍ରାରେ ବାହାରିଥିଲା। ତରବାରୀ ବୀର ଯୋଦ୍ଧା ପାଇକ ହାତରେ ଶୋଭା ପାଉଥିଲା। ଦେଶ, ଜାତି, ସମାଜର ସୁରକ୍ଷା କରି ନିଜ ଜୀବନକୁ ବାଜି ଲଗାଉଥିଲା। ନିଜେ ପାଇକ ରଣାଙ୍ଗନରେ ପଦାର୍ପଣ କରି ଶତ୍ରୁମାନଙ୍କୁ ମାତ୍ ଦେଇ ବିଜୟର ଟୀକା ପିନ୍ଧୁଥିଲା। ସେହି ବୀରଯୋଦ୍ଧା ଓ ତରବାରୀ ବା ଖଣ୍ଡାକୁ ସମ୍ମାନ ଅର୍ଥେ ଗ୍ରାମ ପରିଭ୍ରମଣ ଓ ପୂଜା କରାଯାଇ ବୀରପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝଙ୍କଡ଼ ପାଇକ ସମାଜ ସଭାପତି ଗଜେନ୍ଦ୍ର ନାୟକ, ଉପସଭାପତି ଗଜମନ ରାଉତ, ସମ୍ପାଦକ ହେମସାଗର ନାୟକ ଓ ବିଭିନ୍ନ ଗ୍ରାମର ଶତାଧିକ ଲୋକ ଯୋଗଦାନ କରିଥିଲେ। ନୂଆପଡ଼ାରୁ ଶେଷଦେବ ପ୍ରଧାନଙ୍କ report, Mother Teresa super power.
ମୋର୍ ନାଁ ହେମସାଗର ନାୟକ। ମୁଇଁ ମାନେ ଏଇ ଆମର ଝଙ୍କଡ଼ କ୍ଷତ୍ରିୟ ପାଇକ ସମାଜର ସମ୍ପାଦକ ହିସାବରେ ରହିଛି। ତାପରେ ବର୍ତ୍ତମାନ ଆଜି ଆମର ମାନେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ, ମାନେ ଚଳିତ ବର୍ଷ ମଧ୍ୟ ଆମର ମାନେ ନୂଆଖାଇ ଭେଟଘାଟ ମାନେ ଉତ୍ସବ ବର୍ତ୍ତମାନ ମାନେ ଚାଲିছে, ବର୍ତ୍ତମାନ ପାଳନ ଚାଲିଛେ। ତ ଆମର ସବୁ ବର୍ତ୍ତମାନ କେତେ ସବୁ ଡିସ୍କସ୍ ବି ହେଇସାରିଲାନା, ଆଉ ବାକି ବି ଚାଲିছে, ଏମିତି କାର୍ଯ୍ୟକ୍ରମ ଚାଲିছে। ଆର୍ ଏମିତି ପ୍ରତିବର୍ଷ ବି ଏମିତି ଆମର ଚାଲିଛେ, ମାନେ ଚାଲିଥିବା ଏମିତି ଅନ୍ୟ ବର୍ଷମାନକେ ବି ଆମର ନୂଆଖାଇ ଚାଲବା। ତ ମୁଇଁ ସମସ୍ତଙ୍କୁ ଏଥିଲାଗି ଆମର ପ୍ରତ୍ୟେକ ସବୁ ବନ୍ଧୁବର୍ଗଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିକା ଏହି ଅବସର ପାଇଁ।
ମୁଁ ଝଙ୍କଡ଼ ପାଇକ ସମାଜର ପୂର୍ବତନ ସମ୍ପାଦକ, ଜିଲ୍ଲା ସମ୍ପାଦକ। ଆଉ ପ୍ରତିବର୍ଷ ଆମର ନୂଆଖାଇ ଭେଟଘାଟ ବନ୍ଧୁ ମିଲନ ଚାଲି ଆସୁଛେ। ଏଇଟା ବହୁତ ବର୍ଷ ହେଲା ଆମେ କରି ଆସୁଛୁ। କିନ୍ତୁ ଆମକେ ବେଶୀ ଭଲ ଲାଗ୍ସି ଆରୁ ସମସ୍ତେ ଉତ୍ସାହ ସହିତ ପାଳନ କରସୁଁ। ସମସ୍ତେ ନବାନ୍ନ ଭକ୍ଷଣ କରି ଜୁହାର ଭେଟ ହେଇକିନା ସମସ୍ତେ ଆନନ୍ଦ ମନାସୁଁ।
ଜୟ ମା ଶାରଳା। ଏଠି ମୁଁ ସମସ୍ତ ପାଇକ ବୀରମାନଙ୍କୁ ନିବେଦନ କରୁଛି ଯେ ଆମର ନୂଆଖାଇ ଜୁହାରଟା ସେମାନେ ସ୍ୱୀକାର କରନ୍। ଆମର ଏଠି ଝଙ୍କଡ଼ କ୍ଷତ୍ରିୟ ପାଇକ ସମାଜର ପ୍ରତିବର୍ଷ ନୂଆଖାଇ ଭେଟଘାଟ ଉତ୍ସବ ପାଳନ ହୁଏ ଆର୍ ଆଜି ବି ସେଦିନ ଆସିଛି। ଆର୍ ସମସ୍ତେ ଆମେ ହସ ଉଲ୍ଲାସରେ ଫିର୍ ଥରେ ନବାନ୍ନ ଭକ୍ଷଣ କରୁଛୁ। ଆର୍ ଆମ ସୃଷ୍ଟି ଶାନ୍ତି ଶୃଙ୍ଖଳା ରହୁ ବୋଲିକରି ଆମେ ମା ଶାରଳା ପାଖରେ ନିବେଦନ କରୁଛୁ।
ମୋର ନାଁ ବିରଞ୍ଚି ରାଉତ, ଗ୍ରାମ ପଣ୍ଡରାପଥର, ଜିଲ୍ଲା ନୂଆପଡ଼ା। ଆଜିକାର ଏହି ଆମର ନବାନ୍ନ ଭକ୍ଷଣ ଉପଲକ୍ଷେ ଆମର ଝଙ୍କଡ଼ ପାଇକ ସମାଜର ଗୃହରେ ଅନୁଷ୍ଠିତ ହେଉଛି। ବହୁତ ଖୁସିର କଥା ଯେ ଆଜି ନବାନ୍ନ ଭକ୍ଷଣ ବହୁତ ବର୍ଷ ଧରି ଚଲି ଆସୁଛି ଆମର ପାଇକ ପରମ୍ପରାରେ। ଆଉ ସମସ୍ତେ ବୟୋଜ୍ୟେଷ୍ଠ ଠାରୁ ଆରମ୍ଭ କରି ଆମର ସମାଜର ସମସ୍ତ କର୍ମକର୍ତ୍ତା ଏଥିରେ ଏକଜୁଟ ହେଉଛୁ ଏବଂ ଏଇ ନୂଆଖାଇର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଭାଇଚାରା ଏବଂ ସମସ୍ତଙ୍କ ବନ୍ଧୁ ମିଳନ ଆମକୁ ବହୁତ ଖୁସି ଦେଉଛି। ଏହି କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲିବ ଏବଂ ସମସ୍ତେ କିପରି ସମାନ ଭାବରେ ରହି ନିଜକୁ ଶୃଙ୍ଖଳିତ କରିବେ, ଏଇ ମୁଖ୍ୟ ଉଦ୍ଦେଶ୍ୟ ଏଇ ନୂଆଖାଇ ପର୍ବର।